ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କାଲି ଆମର ଯେ ବାତ୍ୟା ଦାନାର ପ୍ରଭାବ କେମିତି ପଡ଼ିଥିଲା। ବିଶେଷ କରି ଯେହେତୁ ରାଜକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କଲା, ଆଉ ବିଶେଷ କରି ଆମର ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବେଶୀ କ୍ଷତିଗ୍ରସ୍ତ ହେଇଛି। ସେଥିମଧ୍ୟରୁ ମୁଁ ଯେହେତୁ ଘରେ ଅଛି, ମୋ ସହିତ ବର୍ତ୍ତମାନ ଆମର ସରପଞ୍ଚ, ମାନେ ଆମ କୁଚିଆକୁଇ ଗ୍ରାମ ପଞ୍ଚାୟତର ପ୍ରତିନିଧି। ତ ଇଏ କାର୍ଯ୍ୟ ପାଇଁ ଏବଂ ବାତ୍ୟା ପରେ ଯେ ଆମର ରେସ୍କ୍ୟୁ କରିଥିଲେ, ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଆସିନାହାନ୍ତି, କିନ୍ତୁ ଆମେ ସମସ୍ତେ ତାଙ୍କ ଅଧୀନରେ, ତାଙ୍କ ନେତୃତ୍ୱରେ ସମସ୍ତଙ୍କୁ ନେଇକି ଆମେ ଗାଁ ସବୁ ସଫା କରିଛୁ। ମୁଁ ଚାହିଁବି କି ଆମର ପଞ୍ଚାୟତର ପ୍ରତିନିଧି ସାର୍ଙ୍କୁ କିଛି କହିବେ।
ମୁଁ ହରେକୃଷ୍ଣ ସିଂହ, କୁଚିଆଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଏ ବାତ୍ୟାର ଯେଉଁ ଦାନା ବାତ୍ୟାର ପରବର୍ତ୍ତୀ ସମୟରେ ଆମେ ଯାହା ଲକ୍ଷ୍ୟ କଲୁ, ସାଉଡ଼ରୁ ଆମର ଯେଉଁ ପାଖର ଛକ ମେନ୍ ରାସ୍ତା ତାହା ପୁରା ଅବରୁଦ୍ଧ ହେଇଛି ଗଛ ପଡ଼ିକି। ତେଣୁ ଆମେ କିଛି ପିଲାମାନଙ୍କୁ ନେଇକି ଆମ କୁଚିଆକୁଲିର ଗ୍ରାମ ପଞ୍ଚାୟତରୁ ପୁରା କଟାକଟି କରୁଛୁ, ସେଇଟା ବାଟ ସଫା କରୁଛୁ। ଓଡ୍ରାଫ ଟିମ୍ ପାଇଁ ମୁଁ ଫୋନ୍ କରିଥିଲି ବିଡ଼ିଓଙ୍କୁ। ବିଡ଼ିଓ ମହୋଦୟ କହିଥିଲେ ସବୁଆଡ଼େ ତ ଗଛ ପଡ଼ିଛି, ଆଉ ଧୀରେ ଧୀରେ ସବୁ ସଫା କରି ଆମେ ପଠାଇବୁ। ତାକୁ ଆମେ ଇଏ କରିକି ହେଇଛି। ଆମେ ଧନ୍ୟବାଦ ଦେବୁ ଆମର ପିଲାମାନଙ୍କୁ, ସମସ୍ତେ ଯାଇ ସହଯୋଗ କରୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି।
କୁଚିଆକୁଲି ଜିପିର ମୁଁ PS member. Youth ପିଲାମାନଙ୍କୁ ନେଇ ଆଜି ବାତ୍ୟାସ୍ଥଳୀ ଠାରୁ ବାହାରିକି 1 ନମ୍ବରରୁ 12 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ରାସ୍ତାରେ ଯେତିକି ଗଛ, ବଡ଼ ବଡ଼ ଗଛ ଡାଳ ଯେତିକି ପଡ଼ିଛି, ତାକୁ ଆମେ କାଟିକି ସବୁ ସାଇଡ଼୍ କରିକି ଚାଲିଛୁ। ବର୍ତ୍ତମାନ ଚାଲି ରହିଛି ପାଟଣାରେ ଆମର 3ଟି ୱାର୍ଡ଼ ସରିଲାଣି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରରେ ବି କିଛି ଆହୁରି ରହିଲାଣି। 8ଟି ୱାର୍ଡ଼କୁ ରାସ୍ତା ଯେତିକି ମେନ୍ ରାସ୍ତା ରହିଛି ସଫା କରିବା ସହିତ ଘରେଇ କିଛି ଲୋକଙ୍କ ଛପର ଉପରେ ଗଛ ପଡ଼ିଛି, ଆମର ଜାରି ଚାଲିଛି। ଏଇ ଗ୍ରାମବାସୀର କୁଚିଆକୁଲିର ସମସ୍ତ ୟଙ୍ଗମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଏଇ ସହାୟତାର ହାତ ବଢ଼େଇ ଆମ କୁଚିଆକୁଲିକୁ ମାନ ଟେକି ରଖିଛନ୍ତି। ପ୍ରତ୍ୟେକ ବର୍ଷ ଯେତେବେଳେ ଫାଇଲିନି, ତିତିଲି, ଫନି ଯେକୌଣସିରେ ପ୍ରୋବ୍ଲେମ୍ ହୁଏ, ଆମେ ୟଙ୍ଗ ଛୁଆ ଏକତା ହେଇ, ଏକତ୍ରିତ ହେଇ ରାସ୍ତାଘାଟ ସଫା କରିବା ସହିତ ଘରେଇ ଯେତିକି ଗଛ ବି ପଡ଼ିଛି କଟାକଟି କରିକି ଆମେ କରିଛୁ। କୁଚିଆକୁଲି ଓଡ୍ରାଫ ଟିମ୍ ଏ ପର୍ଯ୍ୟନ୍ତ ବାହାନଗା ବ୍ଲକରୁ ବାରମ୍ବାର ବିଡ଼ିଓକୁ କହିଲା ସତ୍ତ୍ୱେ ବି କୁଚିଆକୁଲି ଜିପିକି ପଠାଇ ନାହାନ୍ତି। ସେଥିପାଇଁ ଆମେ ଏଇ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଓ ଗ୍ରାମବାସୀର ୟୁଥମାନଙ୍କୁ ନେଇ ୱିଡ୍ରା ଟିମ୍ରେ ଡ୍ରେସ୍ କୋଡ଼୍ ବାତ୍ୟାସ୍ଥଳୀରୁ ଆଣି ଆମେ କାର୍ଯ୍ୟରେ ଚାଲିଛୁ। 4 ଜଣ କରତିଆ ଅଛନ୍ତି, ତା ସାଙ୍ଗରେ ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି। ସହଯୋଗ କରି ଏତିକି କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କହୁଛ ବାତ୍ୟା କଥାକୁ ନେଇ କ'ଣ କେତେ ଭୟଭୀତ ଅଛ କୁହ?
ଭୟଭୀତ ମାନେ ହିସାବରେ ଅଛି ନା, ଆମର ତ ଯେତିକି କ୍ଷୟକ୍ଷତି ହେଇଛି ଆମେ ନିଜେ ବି ସମ୍ଭାଳି ପାରୁଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ପରିସ୍ଥିତି?
ପରିସ୍ଥିତି ବର୍ତ୍ତମାନ ସବୁ ବାହାରିଛୁ, ଯେତେ ଯୁବ ସଂଘ ସବୁ ଛୁଆ ସବୁ ବାହାରିଛୁ, ଏ ରାସ୍ତାଘାଟ ଯେତିକି ସବୁ ଗଛପତ୍ର ଭାଙ୍ଗି ଭୁଙ୍ଗା ଯାଇଛି, ସେଇଟା ସବୁ କିଛି ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ ବାହାରିଛୁ।
ଆଚ୍ଛା।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପରିସ୍ଥିତି କେମିତି। ଯେହେତୁ ଆମର ମାନେ ଧାମରା ଏବଂ ରାଜକନିକା ଭିତରେ ଲ୍ୟାଣ୍ଡଫଲ୍ ହେଇଛି, ସେଥିପାଇଁ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଭିତରେ ଟିକେ ବେଶୀ କ୍ଷୟକ୍ଷତି ହେଇଛି। ବିଶେଷ କରି ଆମ ଗାଁରେ ରାସ୍ତା ଆଗରୁ ବି ଆମର ରାସ୍ତା କଟା ସରିଲାଣି ସବୁ ଆମର ସରପଞ୍ଚଙ୍କ ଦ୍ୱାରା ସମସ୍ତଙ୍କୁ ନେଇକି କଟର ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଚାଲିଛି କାମ ସବୁ। ଆଉ କଟାକଟି ଯେଉଁ ଯେଉଁ ରାସ୍ତାରେ ଗଛ ପଡ଼ିଛି ଆଉ କେମିତି କ'ଣ ହେଇଛି, ଯାହାଦ୍ୱାରା ଆଗକୁ ରାସ୍ତା ବ୍ଲକ୍ ହେଇଛି, ତାକୁ ସେଭ୍ କରାଯିବ। ବାତ୍ୟା ବିଷୟରେ
କ'ଣ କହିବା ଭାଇ, ବହୁତ ଦୁଃଖ ଦେଇଗଲାନି ବାତ୍ୟା।
ପବନ ଚାଲିଛି ନା?
ପବନ ଚାଲିଛି। ଆମ ଘର।
ଘର ଉପରେ 2ଟା ଗଛ ଆଜ୍ଞା ପଡ଼ିକି ଶୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ କେହି ଏଠିକି ଆସିନାହାନ୍ତି। ଆମ ପଞ୍ଚାୟତକୁ ବହୁ ଅବହେଳିତ ଭାବୁଛନ୍ତି। ବାହାନଗା ବ୍ଲକର ଆମ କୁଚିଆବାଲି ପଞ୍ଚାୟତ ବହୁ ଅବହେଳିତ ହେଇକି ରହିଛି। ଆମ ସରପଞ୍ଚ ମହାଶୟ ବହୁତ ଲୋକଙ୍କୁ ଫୋନ୍ କଲେଣି, କେହି ଜଣେ ଆସୁନାହାନ୍ତି କି ଦେଖା ଦଉନାହାନ୍ତି।
ସବୁ ହବ ଆସ୍ତେ ଆସ୍ତେ। ରାତି ତ ପାହିଲା। ଏଇନା ବର୍ତ୍ତମାନ ସବୁ କାମ ହବ ଆସ୍ତେ ଆସ୍ତେ, ଦେଖାଯାଉ। ବର୍ତ୍ତମାନ ଆମ ଆଖି ଆଗର ଗଛଟା ଗଡ଼ିବ। ବର୍ତ୍ତମାନ ଗାଡ଼ିର ପରିସ୍ଥିତି ଦେଖିପାରୁଥିବେ, ଏକ ଜାଗା ଏଇଟା ମୋର ବୋଧେ ପ୍ରାୟ ବାହାରି ପବନ ଏତେ ମାତ୍ରାରେ ହେଇଥିଲା, ୱିଣ୍ଡୋଟା ସେ ବି ଏଟା ବାହାରି ଯାଇଛି। ବର୍ତ୍ତମାନ ତ ଗାଡ଼ିର ପରିସ୍ଥିତି ଆକୁ ଧୋଇବାକୁ ପଡ଼ିବ। ଆହୁରି ବି ତାଣ୍ଡବ ରଚିବ। ଆହୁରି ଆମ ସାହି ଭିତରକୁ କେତେ ସାରା କ୍ଷୟକ୍ଷତି ହେଇଛି। ରାସ୍ତା ଜାମ୍, ପାଗ ନା ସରିଲା ପରେ ଧୋଇଦେବ। ହାତ ମାନ। ଆସନ୍ତୁ ଯିବା ଆମ ଗାଁ ଭିତରେ କେତେ ଗଛ ଆଉ କେତେ ଘର ଦ୍ୱାର ନଷ୍ଟ ହେଇଛି ଦେଖିବା। ତା ଭିତରେ ନା ତା ଭିତରେ ହେଇଛି ଟୁନା କତିରେ କ'ଣ ହେଇଛି? ଉଦା ହଉଛି।
ତୋର ସିନା ସେ ଜରିଟାକୁ ଖାଲି ବାନ୍ଧି ଦେଇଥାନ୍ତୁ, ଦୌଡ଼ି ଫୋଡ଼ି ଯଦି ଟିକେ
ଏ ଚପଲଟା କାଢିଦେ। କେତେବେଳେ ଗଡ଼ି ନଥିଲା? ଏଇଟା ହେଉଛି ଆମ ସାହିର ଦୃଶ୍ୟ। ଘର ପାଖରେ ପୁରା ଆମର ଗଛ ଗଡ଼ି ଯାଇଛି ଯେ ଘର ପାଖରେ। ରେସ୍କ୍ୟୁ କରାଯାଉଛି ଆମ ଗାଁ ପିଲାଙ୍କୁ ନେଇକି। ଆହୁରି ପବନର ତ ଚାଲିଛି, ଦେଖାଯାଉ କ'ଣ।
ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ କୁଚାକୋଲି ଗ୍ରାମ ପଞ୍ଚାୟତରେ ବେଦମୋଡ଼ ଇଏରେ ବର୍ତ୍ତମାନ ଚାଲିଛି, ଓଡ୍ରାଫ ଟିମ୍ ଦ୍ୱାରା, ଆମ ଗାଁ ପିଲାମାନଙ୍କ ଦ୍ୱାରା ଗଛ କଟା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସବୁ ରାସ୍ତାକୁ ବର୍ତ୍ତମାନ ସାଇଜ୍ କରୁଛନ୍ତି। ଆଉ ତ ଦାନା ଗୋଟେ ବାତ୍ୟା ନୁହଁ, ମାନେ ସମସ୍ତଙ୍କ ଜୀବନ ଜୀବିକାକୁ ମାରିଦେଲା ଭଳିଆ ସେ ବାତ୍ୟାଟି ହେଇଥିଲା। ବହୁତ ଭୀଷଣ ପବନ ମଧ୍ୟ ବହୁଛି। ଆଉ ଭଗବାନ ଜଗନ୍ନାଥଙ୍କୁ ଏତିକି କହିବି, ଯାହା ହଉ ଏଯାଏଁ ତ କୌଣସି ଜୀବଜନ୍ତୁ କିମ୍ବା ମନୁଷ୍ୟ କୌଣସି ଡେଥ୍ କରିନାହାନ୍ତି। ଏଇଟା ବାତ୍ୟାରେ ଯାହା ଗଛପତ୍ର ଭାଙ୍ଗିଛି। ଭଗବାନ ଦୟାରୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କାମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, କରିବେ କରି
ମତେ ବା ବଡ଼ ପୁରା ଜମିଦାର ଛୁଆ ତୁ ସବୁ।
କାଟିବ, କାଟିବ ଗଛ, କାଟିବ, ଗଛ କାଟିବ।
ମୋଡ଼ ଦେଖା, ମୋଡ଼ ଦେଖା।
ଏ ସେ ବତା ଚିହ୍ନିଲାଣି, ଲୋକ ଜାଣିନାହାନ୍ତି ଯେ ଓଡ୍ରାଫ ବାଲା ନୁହଁ।
ବାରେ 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 ବାରେ, ଚାଲ।
ଆଉ କୋଉଠି?
ଆଗକୁ ଚାଲ।
ଆବେ ଏଟା ହବନି ଏକୁଟିଆ ଦେଖିଆ। ଠିକ୍ ଅଛି। ଗାଁରୁ ଆଉ ଗୋଟେ ଗାଁକୁ ଆସିଲେ ଏଠି ରାସ୍ତା ସଫା କରି କରିକା ସମସ୍ତ ଆମ ପଞ୍ଚାୟତର ଯୁବକମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ଅଛନ୍ତି।
ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି ଏକତ୍ର ହୋଇ ଆମ ଗାଁ ରାସ୍ତାକୁ ସଫା କରିବା ପାଇଁ ଚାଲିଅଛୁ।
ସମସ୍ତଙ୍କୁ ନେଇକି ଆମର ଚାଲିଛି। ନା, ଆମର ଆମ ସୀମାଟା ପର୍ଯ୍ୟନ୍ତ ଯିବ।
କୁକୁର ପୁରୀ।
ତାର ସେଇଟା ସେଇଟା ତାର ସେଇଟା।
ଭଲ।
ବାରମ୍ବାର କହୁଛନ୍ତି।